ଦିନକୁ ଦିନ ବଢ଼ି ଚାଲିଛି ଗଣଧର୍ଷଣ ଓ ଦୁଷ୍କର୍ମ। ଏହାକୁ ରୋକିବା ଦିଗରେ ସରକାର ବିଫଳ ନା ସରକାରୀ କଳ ଚଳାଉଥିବା ରାଜନେତାଙ୍କ ଛତ୍ରଛାୟା ତଳେ ଆଶ୍ରିତ କାମାନ୍ଧର ବେପରୁଆ କାରସାଦି, ତାହା ହିଁ ସର୍ବତ୍ର ଚର୍ଚ୍ଚାର ବିଷୟ ପାଲଟିଛି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ଅଞ୍ଚଳରୁ ମିଳିଥିବା ଆଉ ଏକ ଗଣଦୁଷ୍କର୍ମ ସୂଚନା ବିଷୟରେ। କୁଜଙ୍ଗ ଥାନା ଅନ୍ତର୍ଗତ କାଠକୋଟ ପଞ୍ଚାୟତର ବାଣସରା ଗ୍ରାମର ଏକ ଯୁବତୀ ଦୁଷ୍କର୍ମର ଶିକାର ହୋଇ ଏବେ 6 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ତାଙ୍କ ଭାଇଙ୍କ ନାମରେ ଆସିଛି ଏହି ସାଂଘାତିକ ଅଭିଯୋଗ। ଯୁବତୀ ଜଣକ 6 ମାସର ଗର୍ଭବତୀ ହେବାରୁ ଘଟଣା ପ୍ରକଟ ହୋଇଥିଲା। କୁଜଙ୍ଗ ଥାନାରେ ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ଦେବା ପରେ ପୋଲିସ ଧାରା 275ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଉଠାଇ ଆଣିଛି। ଅଭିଯୁକ୍ତ ଦୁଇଜଣ ହେଲେ ଭାଗ୍ୟଧର ଦାସ ଓ ପଞ୍ଚାନନ ଦାସ। ତାଙ୍କୁ ଡାକ୍ତରୀ ମାଇନା କରାଯାଇଥିବା ବେଳେ ଦୁଇ ଅଭିଯୁକ୍ତ ସମ୍ପର୍କରେ ଦୁଇ ଭାଇ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ଏହି ଦୁଇ ଅଭିଯୁକ୍ତ ଯୁବତୀ ଜଣଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିଲେ। ଫଳରେ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ମାତ୍ର 3 ଦିନ ମଧ୍ୟରେ ଜିଲ୍ଲାରେ ଦୁଇ ଦୁଇଟି ଅଭିଯୋଗ ଆସିବା ପରେ ଏବେ ଜିଲ୍ଲା ପୋଲିସ ଏବଂ ରାଜନୈତିକ ମହଲରେ ହଲଚଲ ସୃଷ୍ଟି ହୋଇଛି। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।